ବାଣୀ ବିହାରରେ ଖୋଲିଲା ରୁରାଲ ଟେକନୋଲୋଜି ପାର୍କ। ବିଶ୍ୱବିଦ୍ୟାଳୟ ପ୍ଲାଟିନମ୍ ଜୁବଲି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ପ୍ରଫେସର ଗଣେଶି ଲାଲ୍ ଯୋଗଦେଇ ସେଣ୍ଟର ଅଫ୍ ଏକ୍ସେଲେନ୍ସ ଏବଂ ରୁରାଲ ଟେକନୋଲୋଜି ପାର୍କର ଉଦ୍ଘାଟନ କରିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟକୁ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ଲକ୍ଷ୍ୟରେ ଇଣ୍ଟରନ୍ୟାସନାଲ ଅଫିସ୍ ୱେବସାଇଟ୍ ଖୋଲାଯାଇଛି। ଫଳରେ ଉତ୍କଳ ବିଶ୍ୱବିଦ୍ୟାଳୟର ଆଲୁମିନିଜ୍ ସହ ଉତ୍କଳ ବିଶ୍ୱବିଦ୍ୟାଳୟ ସମ୍ପର୍କରେ ଅନେକ ତଥ୍ୟ ହାସଲ କରିହେବ। ଦେଶ ବିଦେଶରେ ଖ୍ୟାତି ଆଣିଥିବା ଆଲୁମିନିଜ୍ ଏବଂ ବ୍ୟକ୍ତିବିଶେଷ ଶିକ୍ଷା ଓ ଗବେଷଣା କ୍ଷେତ୍ରରେ ଯୋଡ଼ିବା ଦିଗରେ ଅଗ୍ରସର ନେଇ ପ୍ରୟାସ କରାଯିବ। ଏ ଅବସରରେ ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଦୀପକ ମିଶ୍ର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ।
I must say that the heart throb of the Constitution and the breath of this university, the very breath of this university. Our salutations to you, sir.
ଆଜିର ଯେଉଁ ପ୍ରତିଷ୍ଠା ଦିବସ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ପରିପ୍ରେକ୍ଷୀରେ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ନୂଆ ନୂଆ ପରିବର୍ତ୍ତନର ଆଶା ଆଉ ଆକାଂକ୍ଷା ନେଇକି ଉତ୍କଳ ବିଶ୍ୱବିଦ୍ୟାଳୟ ଆଗକୁ ବଢ଼ିବାରେ ଚାଲିଛି। ଆଜି ଦୁଇଟା ଜିନିଷର ଉଦ୍ଘାଟନ ହେଲା। ଗୋଟେ ହେଲା ରୁରାଲ ଟେକନୋଲୋଜି ପାର୍କ। ଏଇଟା ରୁଷା ମାଧ୍ୟମରେ ଯେତେ ପ୍ରକାର ଗ୍ରାମୀଣ ଟେକ୍ନୋଲୋଜି ଅଛି, ସେଇ ଟେକ୍ନୋଲୋଜି ଗୁଡ଼ା ଉପରେ ସଂଶ୍ଳିଷ୍ଟ କୋର୍ସ ପାଠ୍ୟକ୍ରମ ସବୁ ଆରମ୍ଭ କରାଯିବ। ବର୍ତ୍ତମାନ ଗୋଟେ ଅଛି ଅଲରେଡ଼ି ଏଗ୍ରି ବିଜନେସ୍, ଆଉ ଆମର ଅଛି ରୁରାଲ ଡେଭଲପମେଣ୍ଟ, ରୁରାଲ ମ୍ୟାନେଜମେଣ୍ଟ, ଏଗୁଡ଼ା ଉପରେ ସବୁ ପାଠ୍ୟକ୍ରମ ଅଛି। ଏଇଟା ଗୋଟେ ଲିଭିଂ ଲ୍ୟାବ୍ ଟାଇପ୍ର ଗୋଟେ ପର୍ଟିକୁଲାର ନିର୍ଦ୍ଦିଷ୍ଟ ଜାଗାରେ ଆମ ବାଣୀବିହାର ଭିତରେ ସେଇଥିରେ ଗୋଟେ ଗ୍ରାମୀଣ ପରିବେଶ ସୃଷ୍ଟି କରାଯାଇଛି।